ରାଜନୈତିକ ସ୍ତରରେ ଆମମାନଙ୍କର ମତ ପାର୍ଥକ୍ୟ ହେଇପାରେ, କିନ୍ତୁ ୟା ମାନେ ନାହିଁ ଯେ ଆମେ ଡିସେନ୍ସି ଭୁଲିଯିବା, ଆମେ କର୍ଟସି ଭୁଲିଯିବା। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ମୁଁ ଗୋଟିଏ ଶବ୍ଦରେ କହିବି, କୋଉଠି ନା କୋଉଠି ଭୟ, ଅସୁରକ୍ଷା, ସଂକୀର୍ଣ୍ଣତା ଆଉ ଅହଙ୍କାରର ପ୍ରଦର୍ଶନ। ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ଏ ଦିଗରେ ହେବ, ଏଇଟା ଆମେ ନିଶ୍ଚିତ ଭାବରେ ଚିନ୍ତା କରିବୁ, କିନ୍ତୁ ଏଇଟା ହେବା କଥା ନୁହେଁ। ଦ୍ୱିତୀୟ ଥର ଆପଣମାନଙ୍କ ମାଧ୍ୟମରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ସେ ଚେଷ୍ଟା କରନ୍ତୁ ଜାଣିବା ପାଇଁ ଯେ ତାଙ୍କର ଆଖପାଖ ଅଞ୍ଚଳରେ, ତାଙ୍କର ରାଜ୍ୟରେ, ରାଜଧାନୀରେ ଯେଉଁଠି ସେ ବସୁଛନ୍ତି, କ'ଣ ଘଟୁଛି ସେ ଜାଣିବା ଦରକାର। ସମସ୍ତେ ଆମେ ମିଶିକି ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛୁ and he is accountable to all of us. ଆଉ ଅନ୍ୟମାନଙ୍କ ସାଙ୍ଗରେ ଆଲୋଚନା କରିବା ଏ ବିଷୟରେ ମୁଁ ଭାବୁଛି ମୁଁ ଠିକ୍ ଭାବୁନାହିଁ। ଆଦରଣୀୟ ମୁଖ୍ୟମନ୍ତ୍ରୀ ୟାର ଜବାବ ଦିଅନ୍ତୁ। ମୁଁ ଦ୍ୱିତୀୟ ଥର ଆଜି ତାଙ୍କୁ ଚିଠି ଲେଖିବି। ଭାବୁଛି ଆଗାମୀ ଦିନରେ ସେ କୋର୍ସ କରେକ୍ସନ କରିବେ।
ଯିଏ କର୍ପୋରେଟର ଏଠି ବହୁତ ଆସିଥିଲେ, ତା ପୂର୍ବରୁ କ'ଣ କହିଥିଲେ ସାଂସଦ ଯେ ମୋର 100ଟା ପ୍ରଶ୍ନ ଉତ୍ତର ଦେଲେ ମୁଁ ଉତ୍ତର ଦେବି କହିଥିଲେ, ଆପଣମାନେ ସବୁ ଦେଇଥିଲେ। ମୋର ବର୍ତ୍ତମାନ ପ୍ରଶ୍ନ ହେଲା, କଳିଙ୍ଗ ଯେତେବେଳେ ପୋଖରୀପୁଟରେ ସେଣ୍ଟ୍ରାଲ ସ୍କୁଲ ହେଲା, ମୁଁ ଆଉ ଟୁକୁନା ଆମର ଏଇଠି କର୍ପୋରେଟର ଅଛି, ଖରାରେ ତାକୁ ଦେଲୁ। ମୁଖ୍ୟମନ୍ତ୍ରୀ କୋଟିଏ 25 ଲକ୍ଷ ଟଙ୍କା ବାଲି ଦେଲେ, ଫିଲିଂ କରିବାକୁ ଜାଗା ଦେଲେ। ଯେତେବେଳେ ହେଲା ସେତେବେଳେ ଅଶୋକ ପଣ୍ଡାଙ୍କୁ କେହି ଡାକିଲେ ନାହିଁ କି ସ୍ଥାନୀୟ କର୍ପୋରେଟରକୁ କେହି ଡାକିଲେ। ଏକ ସେମିତି କଳିଙ୍ଗନଗରରେ ହେଲା ସେଣ୍ଟ୍ରାଲ ସ୍କୁଲ, ନା ଅଶୋକ ପଣ୍ଡା ମୋ ଏରିଆ, ମୋତେ ଡାକିଲେନି କି ଖଣ୍ଡେ ମୋ ପାର୍ଟି ସେଇଟା ତ କହିପାରିବିନି, ତେଣୁ ଖଣ୍ଡେ କାର୍ଡ଼ ବି ମୋ ଦ୍ୱାରୁ ଗଲା। ବିନ୍ଦୁସାଗର କୂଳରେ କହି ଯଦି ଆଜି ଲିଙ୍ଗରାଜ ମହାପ୍ରଭୁଙ୍କର ସ୍ୱତନ୍ତ୍ର ପରିଚାଳନା ଆକ୍ଟ ଯେତେବେଳେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଯାଇ ସସ୍ମିତ ପାତ୍ରଙ୍କୁ ସେଣ୍ଟ୍ରାଲ ହଲ୍କୁ ପଠାଇଲେ ଏବଂ ସାଂସଦଙ୍କୁ ଅନୁରୋଧ କଲେ, ଭୁବନେଶ୍ୱର ସାଂସଦଙ୍କୁ ଆସି ଆମକୁ ସାହାଯ୍ୟ କରନ୍ତୁ, ତତ୍କାଳୀନ ସଂସ୍କୃତି ମନ୍ତ୍ରୀ ପଟେଲଙ୍କୁ ଟିକେ କନଭିନ୍ସ କରିବା ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ପରିଚାଳନା ଆଇନ ଯାହାକି ଏବେ ବି ବିଧାନସଭାରେ ପାରିତ ହୋଇ ପଡ଼ିକି ରହିଛି କେନ୍ଦ୍ରରେ। ସେ କହିଲେ ମୁଁ ଯିବି ନାହିଁ। ସେ ପୁରୀର ସାଂସଦ ନା ଭୁବନେଶ୍ୱରର ସାଂସଦ, ଏ ହେଲା ପ୍ରଶ୍ନ। ନ୍ୟାସନାଲ ମନୁମେଣ୍ଟ ଅଥରିଟି ଆକ୍ଟ ଆଉ ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ପରିଚାଳନା ଆଇନ ଟୁ ଡିଫରେଣ୍ଟ ଥିଙ୍ଗସ୍। ଲୋକଙ୍କୁ ବୁତେଇବା ପାଇଁ, ବିଭ୍ରାନ୍ତ କରିବା ପାଇଁ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଆକ୍ଟକୁ ଆଣିକିରି ଲିଙ୍ଗରାଜ ମନ୍ଦିର ଆକ୍ଟ ସହିତ ଯୋଡ଼ୁଛନ୍ତି। ଆମେ ଏତେ ବୋକା ନୁହଁ, ଆମେ ଏତେ ବୋକା ନୁହଁ, ଆମେ ବି ପାଠଶାଠ ପଢ଼ିଛୁ। National Monument Authority Act is different, ଆପଣମାନେ ଦେଖିବେ। ଆଣ୍ଡ ଲିଙ୍ଗରାଜ ମନ୍ଦିର ଯେଉଁ ପରିଚାଳନା ଆକ୍ଟ ଯେମିତି 1954 ଜଗନ୍ନାଥ ମନ୍ଦିର ଆକ୍ଟ ଡିଫରେଣ୍ଟ। ଇଏ ହଜାର ହଜାର ବର୍ଷର ନୀତି ନିୟମ ଯାହାକି ଆଗରୁ ରାଜାମାନଙ୍କ ଦ୍ୱାରା ସ୍ଥିରୀକୃତ ହେଇଛି। ଏବେ ତାଙ୍କୁ ଯଦି ଲୋକଙ୍କୁ ବୁତେଇବ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଆକ୍ଟରେ, ଲୋକ ଆଗାମୀ ଦିନରେ କ୍ଷମା ଦେବେ ନାହିଁ।